ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ। ଦେଖ, ଗ୍ରାଣ୍ଡମା ଆଜି କ'ଣ ବନେଇଛି। ଏଇଟା ହେଉଛି ଚିତଉ ପିଠା, ମଟର ଆଳୁ ତରକାରୀ। ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ଦେଖନ୍ତୁ, ଚାଲ କେମିତି ପ୍ରସ୍ତୁତ କରିଛି ମୁଁ ଦେଖାଉଛି। ସେଥିପାଇଁ ମୁଁ 3 ଗିନା ଚାଉଳ ଆଉ 3 ଗିନା ନଡ଼ିଆ କୋରା ନେଇଛି ଆଉ କ୍ଷୀରରେ ବାଟିବି ଏଇଟା। ଗୋଟେ ରାତି ଚାଉଳ ଭିଜେଇ ଦେଇଥିଲି। ଚାଉଳ ବର୍ତ୍ତମାନ ପୁରା ଭିଜିଗଲାଣି। ଯେତିକି ନଡ଼ିଆ ସେତିକି ଚାଉଳ ଦେବେ, ତାହେଲେ ପିଠାର ଟେଷ୍ଟ ଆସିବ। ତାପରେ ମୁଁ ସକାଳେ ଆକୁ ବାଟିକିରି ଦେଖ, ପୁରା ଭଲ କି ଚିକଣ କରିକି ବାଟି ଦେଇଛି ଆଉ ଆକୁ ଘୋଡ଼େଇକିରି ମୁଁ ରଖିଦେଇଛି। 3-4 ଘଣ୍ଟା ରଖିବେ, ବେଶୀ ରଖିବେନି, କାରଣ ନଡ଼ିଆ ପଡ଼ିଛି, ଆର ସ୍ମେଲ୍ ହେବ। ଆକୁ ଟିକେ ଘୋଡ଼େଇକି ରଖିଦେଇଛି। ଆଉ ଦେଖ, କେଡ଼େ ସୁନ୍ଦର ଏଇଟା ଫର୍ମାଟ୍ ହେଇଯାଇଛି। ଏଇଟା ବଢ଼ିଆ କଅଁଳିଆ ନରମ ଚିତଉ ପିଠା ପୁରା ହେବ। ବର୍ତ୍ତମାନ ମୁଁ ଗୋଟେ ଜାଗାରେ, ଛୋଟ ଜାଗାରେ ଅଳ୍ପ କାଢ଼ିକିରି ସେଥିରେ ଟିକେ ଗରମ ପାଣି ଦେଇଦେଲି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ତାକୁ ଭଲକି ପୁରା ମିଶାଇ ଦେଲି। ବେଶୀ ବହଳ କରିବେନି, ଆମର ଚକୁଳି ପିଠାର ଆଣ ଯେମିତି ହୁଏ ସେମିତି କରିବେ। ବେଶୀ ପାଣି କରିବେନି, ପାଣି କଲେ ଭଲ ହେବନି। ଆଉ ଲୁଣ ଏଇଟା ପକାଇଦେଲି ଆଉ ଆକୁ ଭଲକି ପୁରା ଫେଣ୍ଟି ଦେଲି। ପୁରା ଭଲ କି ଏଇଟା ମିଶିଯାଇଥିଲା। କେଉଁଠୁ ସବୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଜଳେଇ ଗୋଟେ ଛୋଟ କରେଇ ବସେଇଛି ଆଉ ସେଥିରେ ଟିକେ ଆଗ ଘିଅ ଦେଇଦେଲି। ତାପରେ ଏଇଟା ହେଉଛି ନନଷ୍ଟିକ୍ କରେଇ, ଗୋଟେ କପଡ଼ାରେ ତାକୁ ପୋଛିଦେଲି। ଆଉ ବର୍ତ୍ତମାନ ଗୋଟେ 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 ଚାମଚ ଏମିତି ଦେବି ଆଉ ଗୋଟେ ଗୋଟେ ପିଠା ପ୍ରସ୍ତୁତ କରିକି ରଖିବି। ଏଟା ଦେବି, ଏଇ ତାକୁ ହିଁ ଫିଟିଂ ହେଲା ଭଳିଆ ଗୋଟେ ଥାଳିଆଟେ ୟା ଉପରେ ଘୋଡ଼େଇ ଦେବେ। ବେଶୀ ବଡ଼ ଘୋଡ଼େଇବେନି, କାରଣ ପାଣି ଦେବାକୁ ପଡ଼ିବ। ଆକୁ ଫିଟିଂ ହେଲା ଭଳିଆ ଦେଖ, କେମିତି ମଝିରେ ହିଁ ଯେମିତି ଏଇଟା ରହିବ। ଆଉ ଆ ଚାରିକଡ଼ ଯାକ ପାଣି ଦେଇଦେବେ। ପାଣି ନହେଲେ ବି ଗୋଟେ ପତଳା ଧଳା କପଡ଼ା କି କପଡ଼ା ଥିଲେ ସେ କପଡ଼ା ବି ଓଦା କରିକି ତା ଚାରିକରେ ଗୁଡ଼େଇ ଦେଲେ ବି ପିଠା ବହୁତ ନରମ ଆଉ ପୁରା ଜାଲି ଜାଲି ହେଇକି ବହୁତ ସ୍ୱାଦିଷ୍ଟ ହେବ। ଏମିତି କରିକି ମୁଁ ଗୋଟେ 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 ପିଠା ପ୍ରସ୍ତୁତ କଲି। ଏଇଟା ହେଉଛି କ୍ଷୀର ଅଧା ଲିଟର ମୁଁ ସିଝେଇକି ରଖିଥିଲି। ଏଇଟା କ୍ଷୀର ଚିତଉ ପିଠା ଖାଲି ମୋ ବୋହୂ ହିଁ ଭଲ ପାଏ। ଆଉ ଘରେ ଝିଅ, ଜ୍ୱାଇଁ, ପୁଅ, ନାତି, ନାତୁଣୀ ସମସ୍ତେ ପ୍ଲେନ୍ ପିଠା ଖାଆନ୍ତି। ସେଥିପାଇଁ ମୁଁ ମଟର ଆଳୁ ତରକାରୀ ପ୍ରସ୍ତୁତ କରିଛି। ଆଉ ମଟର ଆଳୁ ତରକାରୀର ରେସିପି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏମିତି ଗୋଟେ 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 ପିଠା ମୁଁ ପ୍ରସ୍ତୁତ କରିଦେଲି। ଆପଣମାନେ ଦେଖନ୍ତୁ, ନନଷ୍ଟିକ୍ରେ କରିବେ, ବହୁତ ବଢ଼ିଆ ଶୀଘ୍ର ଉଠିଯିବ, କିଛି ତଳେ ଲାଗିବନି, କିଛି ନାହିଁ, ହଇରାଣ ବିଲକୁଲ ହେବାକୁ ପଡ଼ିବନି। ଏମିତି ଘୋଡ଼େଇ ଦେବେ ଆଉ ପାଣି ଟିକେ ଟିକେ ଦେଇଦେବେ ଆଉ ବାହାର କରିଦେବେ। ବର୍ତ୍ତମାନ ତାପରେ ମୁଁ ସେ ଯେଉଁ କ୍ଷୀର ଗରମ ଅବସ୍ଥାରେ ମୁଁ ସେଥିରେ 2ଟା ପିଠା ଖାଲି ବୋହୂ ଲାଗି ପକାଇଦେଲି। ଆଉ ସମସ୍ତେ ତ ପ୍ଲେନ୍ ପିଠା ଖାଇବେ, ତେଣୁ ସେମାନଙ୍କୁ ପ୍ଲେନ୍ ପିଠା ଆଉ ତରକାରୀ ଦେଲି। ସେମାନେ ସବୁ ଖାଇକି ବହୁତ ଖୁସି ହେଲେ। ଆପଣମାନେ ବି ଖାଆନ୍ତୁ। ପୁଣି ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।